ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଡାଲି ବା ଡାଲ ପାଲକ। ପାଳଙ୍ଗ ଶାଗ ଡାଲି ପାଇଁ ପ୍ରଥମେ ଆମେ ଗୋଟେ କପ୍ ହରଡ଼ ଡାଲି ନେବା। ଡାଲିକୁ ଭଲ ଭାବେ ଧୋଇ ସଫା କରିବା। ଡାଲିରେ 1.5 ଗ୍ଲାସ ପାଣି ଦେବା, 1 ଟି ସ୍ପୁନ ଲୁଣ, 1 ଟି ସ୍ପୁନ ହଳଦୀ ଗୁଣ୍ଡ ଦେବା, ଗୋଟେ ଟମାଟୋକୁ କାଟି ପକାଇବା ଏବଂ କଭର କରି ମିଡ଼ିୟମ ଫ୍ଲେମ୍ରେ 3ରୁ 4ଟି ହ୍ୱିସିଲ୍ ଆସିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଡାଲି ଭଲ ଭାବେ ସିଝିଗଲାଣି। ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ସଫା କରି ଧୋଇ ନେବା, ତାକୁ କାଟିଦେବା। ଫୁଟଣ ପାଇଁ 1 ଟେବଲ ସ୍ପୁନ ତେଲ ନେବା। ସେଥିରେ 1 ଟି ସ୍ପୁନ ସୋରିଷ ଏବଂ ଜିରାକୁ ଦେବା। ଫୁଟଣ ଫୁଟିଲା ପରେ କଟା ରସୁଣକୁ ଦେବା, ତାକୁ ଅଳ୍ପ ଭାଜି ନେବା। ଗୋଟେ କଟା ପିଆଜକୁ ଦେବା, କଟା କଞ୍ଚା ଲଙ୍କା ଦେବା। ଅଳ୍ପ ଲୁଣ ଦେଇ ଗୋଲ୍ଡେନ କଲର ଆସିବା ଯାଏଁ ଭାଜି ନେବା। ବର୍ତ୍ତମାନ ଭଲ ଭାବେ ଭାଜି ହୋଇଗଲାଣି। ସିଝା ଡାଲିକୁ ପକାଇବା। ହାଫ ଗ୍ଲାସ ଗରମ ପାଣିକୁ ଦେବା। ଭଲ ଭାବେ ମିଶାଇ ଫୁଟଣ ଆସିବା ଯାଏଁ ମିଶାଇବା। ଡାଲି ଫୁଟିଲାଣି, କଟା ପାଳଙ୍ଗ ଶାଗକୁ ଦେବା। କଭର କରି 4ରୁ 5 ମିନିଟ ସିଝିବାକୁ ଦେବା। ବର୍ତ୍ତମାନ 5 ମିନିଟ ହୋଇସାରିଲାଣି ଏବଂ ଶାଗ ବି ଭଲ ଭାବେ ସିଝିଗଲାଣି। ଗୋଟେ ଟି ସ୍ପୁନ ଫ୍ରେଶ ଭଜା ଜିରା ଗୁଣ୍ଡକୁ ଦେବା। ଗୋଟେ ଟେବଲ ସ୍ପୁନ ଗୁଆ ଘିଅକୁ ଦେଇ ଭଲ ଭାବେ ମିଶାଇ ଦେବା। ବର୍ତ୍ତମାନ ପାଳଙ୍ଗ ଶାଗ ଡାଲି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।